ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜଣଙ୍କର ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱରୁ କିଭଳି ଜାଣିବା ଏଙ୍କର ଚନ୍ଦ୍ରମା ଅଶୁଭ ସ୍ଥିତିରେ ଅଛନ୍ତି ବା ଚନ୍ଦ୍ରମାଙ୍କର ଅଶୁଭ ସ୍ଥିତିର ଫଳ ସେ ଆମକୁ କିଭଳି ଭାବରେ ଦେଇଥାନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଫେବୃଆରୀ ମାସ 2025 ମସିହା, ରବିବାର ଅଛି, ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦଶମୀ, ଦିନ 1:56 ପର୍ଯ୍ୟନ୍ତ ଦଶମୀ ଅଛି। ଏହାପରେ ଆସିବ ଏକାଦଶୀ ତିଥି, ଦଶମୀ 1:56 ପର୍ଯ୍ୟନ୍ତ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 6:42 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ଅପରାହ୍ନ 4:19ରୁ 5:45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରବିବାରରେ ଆମେ ବିଶେଷ ଭାବରେ କ'ଣ କରିଥାନ୍ତି? ରବିବାରରେ ଆମେ ସନ୍ଧ୍ୟା ସମୟରେ ବୁଲିବାକୁ ଯିବା, କିଛି ଗୋଟେ ସପିଂ କରିବା ବା କାହାକୁ ଜଣକୁ ସାକ୍ଷାତ କରିବା, ଭେଟ, ଗୋଟେ ବୁଲାବୁଲି, ଛୁଟି ଦିନ ଥାଏ ନା। ତେଣୁ ଏ ଯେଉଁ 4:19ର ଯେଉଁ ସମୟ ରହିଛି, 4:17 15ରେ 4ଟାରେ ଆପଣ ବାହାରି ଯିବେ, କିନ୍ତୁ 4:19ରୁ 5:45 ଭିତରେ କାହା ସହିତ ମିଟିଂ କରିବା, କାହାକୁ ଦେଖା କରିବା, କୁଆଡ଼େ ବୁଲାବୁଲି କରିବାକୁ ଯିବା, ଏଇଟା ଆପଣ ଆରମ୍ଭ କରିବେନି। କାରଣ ରବିବାରରେ ଯେତେବେଳେ ରାହୁକାଳର ସମୟ ଥାଏ ନା, ରବିଙ୍କ ସହିତ ରାହୁଙ୍କର କମ୍ବିନେସନଟା ବହୁତ ଖରାପ ଥାଏ। ଏଟାକୁ ଗ୍ରହଣ ଯୋଗ କୁହାଯାଏ। ତେଣୁ ରବିବାର ଦିନ ଯେତେବେଳେ ରାହୁକାଳର ସମୟ ଆସୁଛି ଆଉ ରବିବାର ଅଛି, ଆପଣ ରାହୁକାଳ ସମୟରେ ଘରୁ ବାହାରୁଛନ୍ତି, ରାହୁକାଳ ସମୟରେ ଜଣକୁ ଭେଟୁଛନ୍ତି, ଏଇଟା ଶୁଭ ହୋଇନଥାଏ। ତେଣୁ ଯେତେବେଳେ 4:19 ହେବ, ତାର ପୂର୍ବରୁ ଆପଣ ଘରୁ ବାହାରି ଯିବେ, କିମ୍ବା ଆପଣଙ୍କୁ କାହାକୁ ମିଟିଂ କରିବାର ଅଛି, କିଛି ଅଛି, ଦିନ ଭରି କରିବେ, କିନ୍ତୁ 5:45 ପରେ ଆପଣ ଯିବେ, ମାନେ 6ଟା, 4ଟାରୁ 6ଟା, 2 ଘଣ୍ଟା ତା ପୂର୍ବରୁ ଆପଣ ଯିବେ, ନହେଲେ ପରେ ଯିବେ। ପୂର୍ବରୁ ଯଦି ବାହାରି ଯାଇଥିବେ ସେଟା ଦୋଷ ଲାଗିବନି, କିନ୍ତୁ ରାହୁକାଳ ସମୟରେ ଘରୁ ବାହାରିବା, ଏସବୁ କିଛି, କୌଣସି ପେପରରେ ସିଗ୍ନେଚର କରିବା, ଡିଲ୍ କିଛି କରିବା, ଏସବୁ କେବେ ବି କରିବେ ନାହିଁ। ସକାଳ 6:14ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:09ରୁ 1:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:35ରୁ 7:25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:24ରୁ 3:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 1:56 ପର୍ଯ୍ୟନ୍ତ ଖାଇବେନି ଏବଂ ଏହାପରେ ଶିମ୍ବ ଏବଂ ଆମିଷ ଖାଦ୍ୟରେ ନିଷେଧ କରିବାଟା ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କୁ 100% ଆଜି ସାଥ ଦେବ। ଇଣ୍ଟରଭ୍ୟୁ ବି ଭଲ ହେବ। କାହାକୁ ଭେଟିବାର ଅଛି ଭେଟିପାରିବେ, ମନର କଥା କହିପାରିବେ। କୌଣସି ଏକ ସମସ୍ୟାର ବଡ଼ ସମାଧାନ ଆଜି ହେବ। କୌଣସି ଏକ ବିବାଦର ଅନ୍ତ ଘଟିବ। ଯାତ୍ରା ଶୁଭ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ବହୁତ ଲାଗି ରହିବ। ଭଗବାନଙ୍କର ଦର୍ଶନ କରିବା, ଭଗବାନଙ୍କର ନାମ ଭଜନ କରିବା, ନିଜର ଗୃହରେ ପୂଜା ପାଠ ଏସବୁ କରିବା, ଏସବୁ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯଦି କୌଣସି ଆଧ୍ୟାତ୍ମିକ ପୁସ୍ତକ କିଣିବାର ଥିଲା ବା ଆପଣଙ୍କର କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ରହିଛି, ଆପଣ କୌଣସି ଦୂର ସ୍ଥାନକୁ ଯାଇଛନ୍ତି, ସେଠି କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବାର ଅଛି, ସେଇଟା ହେବ। କିଛି ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ଛୋଟ ହଉ, ବଡ଼ ହଉ, ବହୁତ ବଡ଼ ହଉ, ଅତି ଛୋଟ ହଉ, କିଛି ଗୋଟେ ଜ୍ଞାନ ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣଙ୍କୁ ଏଇଟା ବହୁତ ସପୋର୍ଟ କରିବ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଆପଣଙ୍କର ପ୍ରତ୍ୟେକ ଦିନ ଲାଇଫ୍ରେ କାର୍ଯ୍ୟ କରିବ। ସମାଜ ସେବାର କାର୍ଯ୍ୟ କରିବେ, ସମାଜରୁ ଆପଣଙ୍କୁ ସମ୍ମାନ ମିଳିବ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର କୌଣସି ଏକ ଜାଗା ଥିଲା ନା, ସେ ଜାଗାରେ ଆପଣ ଘର ବନାନ୍ତୁ ବା ଘର ଅଧା ହୋଇକି ଥିଲା, ସେ କାର୍ଯ୍ୟକୁ ଆଉ ଟିକେ ଆରମ୍ଭ କରନ୍ତୁ। ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହରେ ଭୂମି ପୂଜା କରିବା ବା ଆପଣଙ୍କୁ ଜାଗା କିଣିବା ପାଇଁ ଆପଣଙ୍କ ମନୋନୀତ ହେବା, ଜାଗା ଘରକୁ ନେଇ ଜାଗା କିଣିବାଠୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ତା ଭିତରେ ଯେତେ ସିଷ୍ଟମ୍ ରହିଲା ସବୁ କିଛି ତ ଗୋଟେ ଭଲ। କିଏ ଦେଖନ୍ତୁ, ସମସ୍ତେ କ'ଣ ଗୃହ ପ୍ରବେଶ କରିବେ ନା ସମସ୍ତେ ପ୍ରତିଷ୍ଠା କରିବେ ନା ସମସ୍ତେ ଜାଗା କିଣିବେ? ଗୃହକୁ ନେଇ ବିଭିନ୍ନ ପାର୍ଟ ରହିଛି। ତ କିଛି ନା କିଛି ଚେଞ୍ଜ ସେମାନଙ୍କର ଲାଇଫରେ ହେବ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣଙ୍କ ମାଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟ ବି ପରିବର୍ତ୍ତନ ହେବ। ମା ସାଥିରେ ଯିବେ, ମା ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କର ମା ଆଜି ଆପଣଙ୍କ ପାଇଁ ସବୁକିଛି। ସେମିତି ରହିବ ଦିନ ଆପଣଙ୍କ ପାଇଁ। ଆପଣଙ୍କର କୌଣସି ଜାଗାରେ ଆପଣ କିଛି ଗୋଟେ ଜିନିଷ ହଜି ଯାଇଥିଲେ ଆପଣ ପାଇବେ, ବନ୍ଧନ ମୁକ୍ତ ହେବେ। ଆପଣଙ୍କ ପାଇଁ ନା ସିଷ୍ଟମରେ କିଛି ଚେଞ୍ଜ, ଲାଇଫ୍ ସିଷ୍ଟମ ଯେଉଁଟା ରହିଲା, ମାନେ ଲାଇଫରେ କୌଣସି ଜିନିଷକୁ ଆପଣ ବହୁତ ନେଗେଟିଭ ୱେରେ ଦେଖିଥିଲେ, ତାପରେ ଭରସା ତୁଟି ଯାଇଥିଲା, କିଛି ଜିନିଷ ଏମିତି ଆସିବ, ପୁନର୍ବାର ସେ ଜିନିଷ ବ୍ୟାକ୍ କରିବ ଆଉ ଗୋଟେ ବହୁତ ପଜିଟିଭ ହେଇକି ଆପଣଙ୍କ ପାଖକୁ ଆସିବ। ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନଟା ନା କେମିତି ବହୁତ ଉଦାସ ରହିବ। ଉଦାସର ବିଭିନ୍ନ ପ୍ରକାର କାରଣ ରହିଛି। ଆପଣଙ୍କର ପଡ଼ୋଶୀଙ୍କୁ ନେଇ କିଛି ଝଗଡ଼ା ହୋଇପାରେ, ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ଆପଣଙ୍କର ଯେଉଁ କଲିକ୍ ଅଛନ୍ତି, ଆପଣଙ୍କର ଅଫିସରେ ଯେଉଁମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନେଇ କିଛି ବିବାଦ ଦେଖା ଦେଇପାରେ। ଆପଣଙ୍କର ଘରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଆପଣଙ୍କର ଗାଡ଼ିରେ ଆପଣଙ୍କୁ ନେଉଛନ୍ତି, ଆପଣଙ୍କର ଦିଦି ଲୋକ ଘରେ କାର୍ଯ୍ୟ କରୁଛନ୍ତି, ସିଏ ଆପଣଙ୍କଠୁ ଚାଲିଯାଆନ୍ତୁ ବା ତାଙ୍କୁ ନେଇ କିଛି ଗୋଟେ ଇସ୍ୟୁ ହଉ ବା ତାଙ୍କ ଦ୍ୱାରା ଆପଣ ଠକାମିରେ ପଡ଼ନ୍ତୁ, କିଛି ଗୋଟେ ଆପଣ ପ୍ରୋବ୍ଲେମରେ ସେ ଆପଣଙ୍କୁ ପକେଇଦେବେ ବା ସେଭଳି କିଛି ଗୋଟେ ମତଭେଦ ତାଙ୍କ ସହିତ ଦେଖା ଦେଇପାରେ। ସେଇଟା ଗୋଟେ କଥା। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବା ଭାତୃ ବିବାଦ ଦେଖା ଦେଇପାରେ। ଫୋନ୍ କଲ୍ରେ ପ୍ରୋବ୍ଲେମ୍ ରହିଛି ଆଜି। ଫୋନ୍ରେ ଆପଣ ବହୁତ ଚେଷ୍ଟା କରିଥିବେ ସେଇ ନମ୍ବରଟା ପାଇବା ପାଇଁ। କୌଣସି ଜାଗାରେ ଝଗଡ଼ା ଆଜି ଫୋନ୍ରେ ବିଲକୁଲ କରିବେନି, କଲ୍ ରେକର୍ଡ଼ ହେଇଯିବ ଆପଣଙ୍କର। ଆପଣଙ୍କର କଲ୍ରେ କିଛି ଗୋଟେ କଲ୍ ରେକର୍ଡ଼ କରିଦେବା ବା ଆପଣଙ୍କୁ ଫୋନ୍ରେ ଧମକ ଦେବା, ଫୋନ୍ରେ ବ୍ଲାକମେଲିଂ କରିବା, ଫୋନ୍ରେ ହିଁ ପ୍ରୋବ୍ଲେମ୍ ରହିଛି। ଏଇଟା ଗୋଟେ ପାର୍ଟ ଗଲା। ଫୋନ୍ରେ ଆଉ ଏକ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଫୋନ୍ ଭାଙ୍ଗିବା, ହଜିବା। ଆପଣଙ୍କୁ ମାନେ ଫୋନ୍ଟାରେ ମାନେ ଫୋନ୍ ଆଜି ଆପଣଙ୍କୁ ସାଥ ଦେବନି, ତେଣୁ ଫୋନ୍ ଠାରୁ ଟିକେ ଦୂରରେ ରଖିବେ। ଆପଣଙ୍କର ସୋସିଆଲ ମିଡ଼ିଆ ଆଜି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ। କୌଣସି ପ୍ରକାର କଣ୍ଟ୍ରୋଭର୍ସି ଯେମିତି ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। କୌଣସି ଏକ ଯାତ୍ରା ଆପଣଙ୍କ ପାଇଁ ପୀଡ଼ାଦାୟକ, କଷ୍ଟ, ବହୁତ ଜରୁରୀ ନାହିଁ, ଯିବାର ନାହିଁ। ଆପଣ ନିଜକୁ ଧ୍ୟାନ ଦେବେ, ପରିବାର ଭିତରେ ସମୟ କାଟିବେ, ଅଫିସରେ ସମୟ କାଟିବେ। ଯେଉଁଠି ଯେମିତି ଭାବରେ ଯାହା ରହିଛି, ମାନେ ଯେଉଁଠି ଆପଣଙ୍କର ଅଫିସର କାର୍ଯ୍ୟ ନାହିଁ ତ ତେଣୁ ଆପଣଙ୍କର ନିଜର ଘରେ ଯେଉଁଠି ଜାଗାରେ ଆପଣଙ୍କର ଏମିତି ଅଯଥାର ଭ୍ରମଣ ଆଜି ବିଲକୁଲ କରିବେନି, ପ୍ରୋବ୍ଲେମ୍ ଆସିବ ଆପଣଙ୍କ ପାଇଁ। ଯାତ୍ରା କଷ୍ଟ ରହିଛି ଆଜି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ଟ୍ୟାକ୍ସର ସମସ୍ୟା, କାଗଜପତ୍ର ଇସ୍ୟୁ କିଛି ଦେଖାଦେଇପାରେ। ଅଚାନକ ଭାବରେ ମନକୁ ଭୟ ଆସିବା, ଅଚାନକ ଭାବରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବା, ଏସବୁ କିଛି ହୋଇପାରେ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ନିଜ ହେଲ୍ଥକୁ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅନେକ ସମସ୍ୟାର ସମାଧାନ ହେବ। ବିଜନେସରୁ ବହୁତ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ବଢ଼ିବ। ବ୍ୟବସାୟର ମାନେ ବୃଦ୍ଧି, ମାନେ ଆପଣ ଭାବିନଥିବେ କି ଏମିତି ସକ୍ସେସ୍ ହେବ, ମୋତେ ଏତେ, ମାନେ ଭାବିବା ଠାରୁ ମାନେ ଅଧିକ ଆସିବ ଆପଣଙ୍କର, ସେମିତି ରହିବ। ଆପଣଙ୍କର ଯେଉଁମାନଙ୍କର ବିଶେଷ ଭାବରେ ଆପଣ ଡ୍ୟାନ୍ସ ଶିଖାଉଛନ୍ତି, ଆପଣ ୟୋଗା ଶିଖାଉଛନ୍ତି, ଆପଣ ଗୀତ ଶିଖାଉଛନ୍ତି, ଆପଣ ସବୁ କଳାର କ୍ଷେତ୍ରରେ ଆପଣ ଟିଚର, ସପୋଜ ଆପଣ ଏଇ ଷ୍ଟିଚିଂଟା କେମିତି ତାର ମାନେ ତାର କ୍ଲାସ୍ ଦେଉଛନ୍ତି ଆପଣ, ଏହା ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ନା, ଏଇଟା ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଏଇ କାର୍ଯ୍ୟ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେବ। ଆପଣଙ୍କର ବିବାହଘର ହୋଇନାହିଁ, ପ୍ରସ୍ତାବ ପସନ୍ଦର ଆସିପାରେ, ଖୁସି ଆପଣଙ୍କ ଲାଇଫରେ ଭରପୁର ଆସିବ। କିନ୍ତୁ ଗୋଟେ କଥା ହେଉଛି ଧ୍ୟାନ ରଖିବେ, ଅଗ୍ନି ଆଉ ଜଳ ଏ ଦୁଇଟା ପ୍ରତି ବିପଦ ରହିଛି ଆଜି ଆପଣଙ୍କ ପାଇଁ। ମାନେ ଅନ୍ୟମନସ୍କ ହେଇ ଅଗ୍ନିରେ ପ୍ରୋବ୍ଲେମ୍, ଜଳ ନଦୀ ସମୁଦ୍ରର ସ୍ନାନକୁ ଆପଣ ଆଭଏଡ଼ କରିବେ। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ ବା ଥଣ୍ଡା ଜନିତ କ'ଣ ଯେତେ ଡିଜିଜ୍ ଅଛି ଆପଣଙ୍କର, ଯେତେ ଥଣ୍ଡା ଜନିତ କ୍ରୋନିକ୍ ଡିଜିଜ୍ ଆପଣଙ୍କର ଅଛି ନା, ସେଇଟା ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ, ସେଇଟା ପ୍ରତି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଶରଣରେ ରୁହନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ମୁଡ୍ ସୁଇଙ୍ଗ ଆଜି ରହିବ ନେଗେଟିଭ୍ ୱେରେ। କେମିତି?
ମାନେ ଆପଣ ପାଠ ପଢ଼ିଛନ୍ତି, ମାନେ ଆପଣଙ୍କ ଦାୟିତ୍ୱ ହେଉଛି ପାଠ ପଢ଼ିବା। ପିଲାମାନଙ୍କ କଥା କହୁଛି, ଚିତ୍ର କରିବେ, ଗୀତ ଶୁଣିବେ, ପାଠ ପଢ଼ିବେନି, ବୁଲାବୁଲି କରିବେ। ତ ଏଇଭଳି ଭାବରେ କେମିତି ଆମେ ନିଜ ପାଇଁ ଆମେ ନିଜେ ଖରାପ ହେଲେ, ମାନେ ନିଜ କାର୍ଯ୍ୟକୁ ଆମେ ନିଜେ ବ୍ରେକ୍ କଲେ, ମାନେ ଆମ ନିଜ କାର୍ଯ୍ୟକୁ ଆମେ ନିଜେ କଷ୍ଟ ଦେଲେ। ପାଠ ପଢ଼ିଲେ ଆମ ପାଇଁ, ମା ବାପାଙ୍କ ପାଇଁ ନୁହେଁ। ତ ଆମେ ସେ ଜାଗାରେ କାହାକୁ ନିଜକୁ ଠକିଲେ। ତ ଏଇଭଳି ସିଚୁଏସନ୍ ଆପଣ ଆପଣଙ୍କ ନିଜର, ଆଜି କେହି ଆପଣଙ୍କ ଶତ୍ରୁ ନାହାନ୍ତି, ନିଜେ ଆପଣଙ୍କର ନିଜର ଶତ୍ରୁ। ଆପଣଙ୍କୁ କ'ଣ ଲାଗିବ, ଏତେ ପରିଶ୍ରମ କିଏ କରୁଛି, ଏ କାର୍ଯ୍ୟ କିଏ କରିବ, ଷ୍ଟ୍ରେସ୍ ଅଧିକ ନେଇଯିବ, ଅଯଥା ଚିନ୍ତା ମନ ଭିତରକୁ ଆସିବ। ପ୍ରଥମ କଥା ଆପଣଙ୍କର ହେଲ୍ଥର କେୟାର ନେବେ, କାରଣ ହେଲ୍ଥ ଆଜି ଖରାପ ହେଇପାରେ। ଯଦି ଆପଣ ନା ଇଲେକ୍ଟ୍ରିର କାର୍ଯ୍ୟ ସବୁ କରୁଛନ୍ତି, ପୁରା ଦେଖି ଚାହିଁ କରିବେ। ଆପଣ ଲୁହାର କାର୍ଯ୍ୟ କରୁଛନ୍ତି, ମାନେ ଲୁହାକୁ ଗରମ କରିବା, ତାକୁ ସବୁ ଫ୍ରେମ୍ ବନେଇବା, ସେ କାର୍ଯ୍ୟ ଯଦି କରୁଛନ୍ତି ତାକୁ ଧ୍ୟାନରେ ସହିତ କରିବେ। ଯଦି ଆପଣଙ୍କର କାର୍ଯ୍ୟ ହେଉଛି ମାନେ ବହୁତ ଅଗ୍ନିର ସହିତ, ଗ୍ୟାସ୍ ଲାଇନ୍ରେ ଆପଣ କାର୍ଯ୍ୟ କରୁଛନ୍ତି, ଗ୍ୟାସ୍ ଭରୁଛନ୍ତି, ମାନେ ଅଗ୍ନି ପ୍ରତି ସାବଧାନ ରହିବେ। ଫାର୍ଷ୍ଟ କଥା, ଅନ୍ୟମନସ୍କ ଜମା ହେବେନି ଯଦି ଆପଣ କୌଣସି ରିସ୍କି କାର୍ଯ୍ୟ କରୁଛନ୍ତି। ଏଇଟା ଗୋଟେ କଥା ଗଲା। ପାଠ ପଢ଼ାରେ ଆଗ୍ରହଟା ଏତେ ହେବନି, କିନ୍ତୁ ଧ୍ୟାନ ଦେଇକି ଜବରଦସ୍ତି ଭାବରେ ପାଠ ପଢ଼ିବେ। ଯେଉଁଟା ଆପଣଙ୍କର କାର୍ଯ୍ୟ ଅଛି ନା ତାକୁ କରିବେ। ଆପଣଙ୍କର ଯାତ୍ରା ଆଜି ଆପଣଙ୍କ ପାଇଁ କଷ୍ଟ ଦେବ, ମନ ଭିତରେ ଚିନ୍ତା ବହୁତ ଅଧିକ ଆସିବ। ବିଲକୁଲ କୌଣସି ଲୋନ୍ ଦେବା ନେବା କାରବାର, ମଧ୍ୟସ୍ଥିର କାର୍ଯ୍ୟ ଏସବୁ କରିବେନି, ଏଥିରେ ଆପଣଙ୍କ ପାଇଁ ସମସ୍ୟା ରହିଛି ଆଜି। ଆପଣ ଭାବିବେ ଏଇ କାର୍ଯ୍ୟଟା ଏତେ ଷ୍ଟ୍ରେସ୍ ନେଇ କିଏ କରିବ, ଛାଡ଼ିଦେବା, ସେଇଟା ହିଁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ଆଜି କେମିତି ମନଟାକୁ ଜମା ହାଲକା ରଖିବେନି, ଯୁକ୍ତିତର୍କ କାହା ସହିତ କରିବେନି। ଆଉ ନିଜେ ରାଗିବା, ଯେମିତି ଆମେ କ'ଣ କରନ୍ତି ବେଳେବେଳେ ଆମେ ନିଜେ ରାଗିକି ନିଜ ଉପରେ କ୍ଷତି କରନ୍ତି, ସେମିତି ଜମା କରିବେନି। ଫାର୍ଷ୍ଟ କଥା ହେଉଛି ନିଜକୁ ଭଲ ପାଇବେ, ନିଜକୁ ଷ୍ଟ୍ରଙ୍ଗ କରିବେ, କନଫିଡେନ୍ସ ନିଜ। ଆଜି ଆପଣଙ୍କ ଛଡ଼ା ନା ଦ୍ୱିତୀୟ ବ୍ୟକ୍ତି କେହି ଆସୁନାହାନ୍ତି ଆପଣଙ୍କ ଲାଇଫ୍ ଭିତରକୁ, ଦିନଟା ଏମିତି। ତ ନିଜ ଉପରେ ଆଜି ଫୋକସ୍ କରିବେ, ପାଠ ପଢ଼ିବେ, ଗୁରୁଜନଙ୍କୁ ସମ୍ମାନ ଦେବେ, କାର୍ଯ୍ୟ ଟାଇମ୍ରେ ଉଠିବେ, ଟାଇମ୍ରେ ଖାଇବେ, ଟାଇମ୍ରେ କାର୍ଯ୍ୟ କରିବେ। ଆଜି ନିଜର ଶତ୍ରୁ ନିଜେ, ଲୋନ୍ କରିବେନି, ଆଜି କାହା ସହିତ ଯୁକ୍ତିତର୍କ କରିବେନି, କାହା ସହିତ ଝଗଡ଼ା କରିବେନି, ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସବୁ ପ୍ରକାର କାର୍ଯ୍ୟରେ ଆପଣ ବି କୌଣସି ଗୋଟେ ମାନେ କେମିତି ବି ଗୋଟେ କାର୍ଯ୍ୟ କରିଦେଲେ ନା ସେଇଟା ମାନେ ଅନ୍ୟମାନେ ବହୁତ ପ୍ରଶଂସା କରିବେ। ପାଠ ପଢ଼ା ବି ଭଲ ରହିବ, ଆପଣଙ୍କର ରୋଷେଇ ବି ଭଲ ରହିବ। ଆପଣ ଯଦି କପଡ଼ାକୁ ଗୋଟେ ଭାଙ୍ଗିକି ବି ରଖୁଛନ୍ତି ସେଇଟା ବହୁତ ଭଲ ରହିବ। କିନ୍ତୁ ଭଲ ପାଇବା ଆଜି ଆପଣଙ୍କୁ ବହୁତ ମିଳିବ ସବୁ ଜାଗାରୁ। ଆପଣ ଯଦି ପବ୍ଲିକ୍ ଫିଗର, ଭଲ ପାଇବା ମିଳିବ, ଆପଣ ପ୍ରଶଂସା ମିଳିବ, ସମାଜ ସେବାର କାର୍ଯ୍ୟ କରିବେ, ଆପଣଙ୍କର ଶିକ୍ଷାରେ ଉନ୍ନତି ଆସିବ, ଆପଣଙ୍କର ଶିକ୍ଷା, ଆପଣଙ୍କର ସଂସ୍କାର, ଆପଣଙ୍କର ବସିବା ଉଠିବା ସବୁ ମାର୍ଜିତ ରହିବ, ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବ। ମିଟିଂ ବହୁତ ଭଲ ହେବ, ଯାତ୍ରା ଆପଣଙ୍କର ଶୁଭ ରହିବ, ସପିଂ ବହୁତ ଭଲ କରିବେ। ମାନେ ଯେଉଁଟା ଯେତିକି କେତେ ପାର୍ଟରେ ସେଭିଙ୍ଗସ୍ ରହିଲା, କେତେ ଖର୍ଚ୍ଚ ହେଲା, ସେଇଟା ଠିକ୍ ଜେନ୍ୟୁନ୍ ଉପାୟରେ ଆପଣଙ୍କର ହେବ। କିନ୍ତୁ ମନ ବହୁତ ଖୁସି ରହିବ, ମ୍ୟୁଜିକ୍ ଶୁଣିବେ, କିଛି ଗୋଟେ ନୂଆ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆଜି ନିଶ୍ଚୟ ଭାବରେ ପହଞ୍ଚିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଆପଣଙ୍କର ସ୍ଥାନକୁ ଚେଞ୍ଜ କରିବେ କର୍ମ ପାଇଁ ଚେଷ୍ଟା କରିବେ। କେଉଁଠି ଘର ନେବାର ଅଛି, କେଉଁଠି ଘର ବନେଇବାର ଅଛି, କେଉଁଠି ମାନେ ଗୃହକୁ ନେଇ କିଛି ଚେଞ୍ଜ ହେବ ଆପଣଙ୍କର। ଆପଣଙ୍କର ବନ୍ଧୁଙ୍କ ଠାରୁ ବହୁତ ମାନେ ଭଲ ପାଇବା, ବନ୍ଧୁଙ୍କର ସହଯୋଗ, ବନ୍ଧୁଙ୍କ ସହିତ ଗେଟ୍ ଟୁଗେଦର, ମିଟିଂ, ଟ୍ରାଭେଲ୍ କରିବା ବନ୍ଧୁଙ୍କ ସହିତ, ଇଏ ଗୋଟେ ପାର୍ଟ ରହିଲା। ଆଉ ଗୋଟେ ପାର୍ଟରେ ଆମେ ମାଆଙ୍କୁ ନେବା, ତ ମାଆଙ୍କ ସହିତ ବି ବହୁତ ସମୟ କାଟିବେ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଘର ଭିତରେ ଆପଣ ବେଶୀ ରହିବାକୁ ପସନ୍ଦ କରିବେ। ଖାଦ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ମିଳିବ। ବହୁତ ସାରା ଘରେ ରହିକି ବି ନା ଆପଣ ବହୁତ ସାରା ପ୍ଲାନିଂ କରିବେ କି ମୁଁ କେଉଁଟା କାର୍ଯ୍ୟ କରିବି, କେମିତି ଭାବରେ ମୋର ତରକ୍କି ହେବ, କେମିତି ମୋ କାର୍ଯ୍ୟରେ ଚେଞ୍ଜ ଆସିବ, ଏଇଟା କରିବେ। ସମାଜ ସେବାର କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର ଯଦି ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା, ଆପଣ ସେଥିପାଇଁ ଟ୍ରିଟମେଣ୍ଟ ହେଉଥିଲେ ବା ତାର ମେଡ଼ିସିନ ଖାଉଥିଲେ କି ଅଲରେଡ଼ି ସର୍ଜରୀ ହେଇଛି, ସେଇ ଯେଉଁ ଭୟ ଥିଲା ନା, ସେଇଟା ଭୟଟା ଆପଣଙ୍କର ହଟିଯିବ। ଆପଣଙ୍କୁ ସୁଖ ସୁବିଧା, କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। କିନ୍ତୁ ଯେଉଁ ସ୍ଥାନକୁ ଯିବେ ସେ ଜାଗାରେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଭରପୁର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ଅଫିସ୍ ତ ଯିବେନି, ଆପଣ ଫୋନ୍ରେ ଆଜି ବହୁତ କାର୍ଯ୍ୟ କରିବେ, ବହୁତ ସାରା କାର୍ଯ୍ୟ, ଆପଣଙ୍କର 90% କାର୍ଯ୍ୟ ଆଜି ଫୋନ୍ରେ ହୋଇଯିବ। କଣ୍ଟାକ୍ଟ ନମ୍ବର ବହୁତ ମିଳିବ, ଫୋନ୍ରେ ବେଶୀ ବିଜି ରହିବେ, ଫୋନ୍ରେ କାର୍ଯ୍ୟ କରିନେବେ। ଯାତ୍ରା ଶୁଭ ରହିବ। ପାଖାପାଖି ଛୋଟ ଛୋଟ ଯାତ୍ରା ଯେତେ ସବୁ ରହିଲା 30-40 କିଲୋମିଟର ଭିତରେ, 50 କିଲୋମିଟର ମ୍ୟାକ୍ସିମମ୍ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ କିଛି ଜିନିଷକୁ ଆପଣ ଫେରି ପାଇବେ, ଖର୍ଚ୍ଚରୁ ଦୂରେଇ ରହିବେ, ଟିକେଟ୍ କରିବେ ବାହାରକୁ ଯିବା ପାଇଁ। ପିଲାଙ୍କର ପାଠପଢ଼ା ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ, ଆପଣଙ୍କୁ କିଛି ତ ଗୋଟେ ବହୁତ ବଡ଼ ଚେଞ୍ଜ ଆଣିଦେବେ, ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ। କିଛି ହାତରେ କିଛି ପ୍ରୋବ୍ଲେମ୍ ଥିଲା ଦୂର ହେବ, ବା ହାତଟା ଆପଣଙ୍କର ଫ୍ରାକ୍ଚର ହେଇଥିଲା, ବା ହାତରେ କିଛି ସ୍କିନ୍ ପ୍ରୋବ୍ଲେମ୍ ହଉ, ହାତ କଟିଯାଉ, ହାତ ଭାଙ୍ଗିଯାଉ, କିଛି ଗୋଟେ ହାତର ପ୍ରୋବ୍ଲେମ୍ ହୋଇଥିଲା, ସେଟା ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ସାମାନ୍ୟ ଗ୍ୟାପ୍ ରହିବ, କୌଣସି ଏକ ବୁଝାମଣାର ଅଭାବ ରହିବ, କଥାବାର୍ତ୍ତାରେ ସାମାନ୍ୟ ଯୁକ୍ତିତର୍କ ବଢ଼ିପାରେ। ଆପଣ ନା ଏମିତି ହଠାତ୍ ରାଗିଯାଆନ୍ତି, ତ କୌଣସି କଥାବାର୍ତ୍ତା ଯଦି ଆପଣଙ୍କୁ ସହିପାରିଲେନି ବା ଆପଣଙ୍କୁ ବାଧା ଦେଲା, ଆପଣ ଚୁପ୍ ରହିଯିବେ। ଆଜି ଯୁକ୍ତିକୁ ବଢ଼ିବ, ଆଜି ଯୁକ୍ତିତର୍କଟା ବଢ଼ିବ, ତେଣୁ ଆପଣ କମ୍ ଚେଷ୍ଟା କରିବେ କି ସେ ଯୁକ୍ତିତର୍କକୁ ସେଇଠି ବନ୍ଦ କରିବା ପାଇଁ ଆପଣ ନିର୍ଣ୍ଣୟ ନେଇଯିବେ, ବଢ଼େଇବେନି ଆଗକୁ। ଧନ ତ ଆସିବ, କିନ୍ତୁ ଖାଦ୍ୟର କଷ୍ଟ ରହିଛି ଆପଣଙ୍କର। ନା ଚାଲିବା ସମୟରେ କୌଣସି ଷ୍ଟେୟାରକେସ୍ର ପ୍ରୋବ୍ଲେମ୍ ରହିଛି ଆଜି, ମାନେ ପାଦ ପକେଇବାରେ, ଚଢ଼ିବାରେ, ଓହ୍ଲେଇବାରେ ଏଇ ଜାଗାକୁ ଦେଖି ଚାହିଁକି ଆପଣ ସିଡ଼ି ଚଢ଼ିବା, ସିଡ଼ିରୁ ଓହ୍ଲେଇବା, ୟାକୁ ଦେଖି ଚାହିଁକି ଆପଣ କରିବେ। ଏବଂ ଏହା ସହିତ କୌଣସି କଣ୍ଟା ଜାତୀୟ ଜିନିଷ ରହିଲା, କଣ୍ଟା ମାନେ ଖାଲି ପାଦରେ ଯାଉଛନ୍ତି, ପାଦରେ କଣ୍ଟା ଲାଗିଯିବା, ଆପଣଙ୍କର ହାତରେ କିଛି କଣ୍ଟା ବାଜିଯିବା, ଲୁହା ଜିନିଷରେ କିଛି ଆଘାତ ହେବା, ତ ଏହା ପ୍ରତି ମଧ୍ୟ ସାବଧାନ ରହିବେ। ଖାଦ୍ୟର କଷ୍ଟ, ଫ୍ୟାମିଲି ଭିତରେ କିଛି ଇସ୍ୟୁ ହୋଇପାରେ, ଯେଉଁଠିକି ଆପଣଙ୍କୁ ପରିବାରର କୌଣସି ଗୁରୁଜନ, ମା, ବିଶେଷ ଭାବରେ ବାପାଙ୍କ କଥା ଆଜି ଆପଣ ମାନିକି ଚଳିବେ, କାରଣ ବାପାଙ୍କ କଥା ଆଜି ମାନିବା, ସମ୍ମାନ ଦେବା ଭଲ ରହିବ। ବାପାଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ କରିବେ ନାହିଁ। କିଛି ଗୋଟେ ଆପଣଙ୍କୁ ଯାତ୍ରା କରିବାରେ ହେଉ ବା ଆପଣଙ୍କର କିଛି ଗୋଟେ ନୂଆ କରି ଟଙ୍କାଟା ଆସିବ, କିନ୍ତୁ ପୁରୁଣା ଟଙ୍କାର କିଛି ଗୋଟେ ଲସ୍କୁ ଆପଣ ସାମ୍ନା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଚଳଚଞ୍ଚଳ ରହିବେ, ମାନେ କୌଣସି ଜିନିଷ ଷ୍ଟ୍ରେସ୍ ଆପଣ ଆଜି ନେବାକୁ ଚାହିଁବେ, ଯେତେ ଷ୍ଟ୍ରେସ୍ ଥାଉ ମଜା କଥା କହିବେ ଆଜି ବହୁତ। ଆପଣ ଆଜି ମାନେ ବହୁତ ସାରା ମଜା କଥା କହିବେ, ଅନ୍ୟକୁ ବହୁତ ହସେଇବେ ଏବଂ ନିଜର ଲାଇଫଷ୍ଟାଇଲକୁ ବହୁତ ସୁନ୍ଦର ଭାବରେ ସଜାଡ଼ିବେ, ଆପଣଙ୍କର ହେଲ୍ଥକୁ ସଜାଡ଼ିବେ, ଆପଣଙ୍କର ୱେଲ୍ ଗେଟଅପ୍କୁ ମାନେ କେମିତି ଭାବରେ ୱେଲ୍ ଗେଟଅପ୍ରେ ରହିବେ, ୱେଲ୍ ଡ୍ରେସଅପ୍ରେ ରହିବେ, ତାକୁ ଆପଣ ଆଜି ଦେଖିବେ। ଆପଣଙ୍କର ୟୋଗା, ପ୍ରାଣାୟାମ, ଏକ୍ସରସାଇଜ କରିବା, ଖାଦ୍ୟର ଡାଏଟ୍ରେ ଚେଞ୍ଜ କରିବା, ନିଜର ରୁମ୍ଟା ବୋଧେ କିଛି ଚେଞ୍ଜ କରିପାରନ୍ତି, କିଛି ଗୋଟେ ଜିନିଷ ଆଜି ଆପଣ ନିଜ ଉପରେ ନିଜକୁ ତରକି ଆଣିବା ପାଇଁ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଆଜି ବହୁତ କିଛି ଜିନିଷକୁ ଚେଞ୍ଜ କରିବେ। ବିଜନେସ୍ ତ ନୋ ଡାଉଟ୍, ବିଜନେସ୍ ବହୁତ ଭଲ ହେବ, ଗୁପ୍ତ ଧନ ମିଳିବ, ଅଚାନକ ଖୁସି ଖବର ପହଞ୍ଚିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ବୁଲାବୁଲି କରିବା, ଖୁସି ମାନେ ଖୁସି, ନିଜକୁ ଖୁସି ରଖିବାର ଯେତେ ସବୁ ତରିକା ଅଛି ତାକୁ କିଛି ତ କିଛି ଆପଣ ଆପଣେଇବେ। ଭଲ ଅଛି ଦିନ ଆପଣଙ୍କ ପାଇଁ, ମାଇଣ୍ଡ ପୁରା କୁଲ ରହିବ। ପିଲାମାନଙ୍କ ପାଇଁ ବେଶୀ ଭାବିବେ ଆଜି, ପିଲାମାନଙ୍କର କେମିତି ଏଇଟା ଭଲ ହେବ, ପିଲାମାନଙ୍କ ପାଇଁ କିଛି କିଣିବା, ପିଲାମାନଙ୍କୁ ନେଇ କୁଆଡ଼େ ବୁଲିବାକୁ ଯିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବେ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି, ବୁଝାମଣାରେ ଭୁଲ ହୋଇପାରେ ଆପଣଙ୍କର ପାର୍ଟନର ସହିତ। ପ୍ରସ୍ତାବ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା କିଛି ଗୋଟେ ଡିଷ୍ଟର୍ବାନ୍ସ ହୋଇପାରେ ବା ପସନ୍ଦ ହଁରୁ ନା ହୋଇପାରେ, ଏଭଳି କିଛି ରହିବ ଯଦି ବିବାହଘର ହୋଇନି ଆପଣଙ୍କର। ଯେଉଁମାନେ ବିବାହର ହୋଇଛି, ପାର୍ଟନରଙ୍କ ସହିତ ମନମାଳିନ୍ୟ ବା ସବୁକି ଦେଖାଯାଏ, ବା ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ, ବା ପାର୍ଟନରଙ୍କ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚ ଅଧିକ କରିବାକୁ ପଡ଼ିପାରେ। ବିଜନେସରେ କିଛି ଲସ୍ ଦେଖାଦେଇପାରେ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ମାନେ ଲସ୍ କିଛି ହୋଇପାରେ, ଚୋରିର ସମ୍ଭାବନା ରହିଛି, ମିଥ୍ୟା କଥା କହି ଆପଣଙ୍କୁ କେହି ଠକି ଦେଇପାରନ୍ତି। ଆପଣଙ୍କର ଅଗ୍ନି ପ୍ରତି ଏବଂ ଜଳ ପ୍ରତି ବିପଦ ରହିଛି। ଅଗ୍ନି ଜଳ ମାନେ ନଦୀ ସମୁଦ୍ରରେ ସ୍ନାନ, ଡୁବକି ଲଗେଇବେନି ଆପଣ। ଅଗ୍ନିକୁ ମାନେ ଅନ୍ୟମନସ୍କ ରୋଷେଇ କରିବା ସମୟରେ କପଡ଼ା, ଅଗ୍ନି ବା ଆପଣ କୌଣସି ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ସୁଇଚ୍ ଅଛି, ତା କେମିତି ପ୍ରକାର ଟିକେ ଦେଖି ଚାହିଁ କରିବେ ସବୁ। ସେସବୁ ଯେତେ ସବୁ ଇଲେକ୍ଟ୍ରିକ୍ କରେଣ୍ଟ ରହିଲା, ଅଗ୍ନି ରହିଲା, ଜଳ ରହିଲା, ଏସବୁକୁ ଟିକେ ଆଭଏଡ଼ କରିବେ। ଏସବୁ ଭଲ ନାହିଁ। ଛୋଟ ପିଲାଙ୍କୁ ମଧ୍ୟ ଜଗିକି ରଖିବେ। ଖର୍ଚ୍ଚ, ଲସ୍, ସମ୍ପର୍କରେ କିଛି ବାଧା ଏସବୁ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ବ୍ୟବସାୟରେ ବୃଦ୍ଧି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବା ସହିତ ଲଭ୍ ଲାଇଫ୍ ବି ଭଲ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନଙ୍କର ଖୁସି ଆପଣଙ୍କୁ ଆହୁରି ଅଧିକ ଖୁସି ଦେବ। ନିଜର ଲାଇଫଷ୍ଟାଇଲରେ ମଧ୍ୟ ଚେଞ୍ଜ ଆଣିବେ। ଅପରଚ୍ୟୁନିଟି ବହୁତ ଆସିବା ସହିତ ଅର୍ଥ ବି ଆସିବ, ଖୁସି ବି ଆସିବ, ଉପହାର ବି ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟରେ ବହୁତ ବିଜି ରହିବେ। ପ୍ରତ୍ୟେକଟି କାର୍ଯ୍ୟ, ନିଜର କାର୍ଯ୍ୟ, ପରିବାରର କାର୍ଯ୍ୟ, କାହାର କାହାର ସବୁ କାର୍ଯ୍ୟ, ସମାଜ ସେବାର କାର୍ଯ୍ୟ। ଆଜି ଦିନ ଆପଣଙ୍କ ପାଇଁ ରେଷ୍ଟଲେସ୍। ଆପଣ କାର୍ଯ୍ୟ ହିଁ କାର୍ଯ୍ୟ କରୁଥିବେ। ଏଇଠିକି ଯିବା, ସେଇ କାର୍ଯ୍ୟ କରିବା, ସେଇଟା କେମିତି ଆସିବ, ଏଇଟା କେମିତି ଆସିବ, ଫୋନ୍ରେ ବିଜି ରହିବେ, କଥାରେ ବି କାର୍ଯ୍ୟ କରିବେ, ସବୁ ମାନେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଅପରଚ୍ୟୁନିଟି ବହୁତ କିଛି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକୁ ନେଇ ଏବଂ ଆପଣଙ୍କର ପରିବାର, ଏଇ ଦୁଇ ଜାଗାରେ ଆପଣ ଆପଣଙ୍କ ପାଇଁ ଯେତିକି ଚିନ୍ତା କରିବେ, ଫ୍ୟାମିଲି ପାଇଁ ମଧ୍ୟ ତାଠୁ ବେଶୀ ଚିନ୍ତା କରିବେ। ଦିନ ବହୁତ ଭଲ ଅଛି, ବିଜି ରହିବା ବି କଥା। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।